ନମସ୍କାର, ଗୁଡ଼୍ ଇଭିନିଂ, ମେରି ଖ୍ରୀଷ୍ଟମାସ। ଆପଣମାନଙ୍କୁ ମାନେ ବଡ଼ଦିନ ପର୍ବର ଢେର ସାରା ଶୁଭକାମନା, ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ସବୁ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ତାହେଲେ ଆଜି ମୁଁ ଗୋଟେ ଛୋଟିଆ ଚେଷ୍ଟାଟେ କରିଛି, ତା କେତେ ଦୂର ସଫଳ ହେଇଛି ଆପଣମାନେ ହିଁ କହିପାରିବେ। ଆପଣମାନେ ଦେଖିଲେ ଜାଣିପାରିବେ ଆଉ କହିପାରିବେ ନା ମୁଁ ଏଇଟା କହୁଛି ଯେ ଏମିତି କରନ୍ତୁ କି ସେମିତି କରନ୍ତୁ। ଏଇଟା ମୁଁ କରିଛି ହିଁ ଫାର୍ଷ୍ଟ ଟାଇମ୍, ତେଣୁ ମୁଁ ଯେଉଁଟା କରିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିପାରିଲେ, ଦେଖିଲେ ଜାଣିପାରିବେ ଏଇଟା ଠିକ୍ କରିଛି କି ଭୁଲ କରିଛି। ଯଦି ଭୁଲ କରିଥିବେ ତାହେଲେ କେମିତି ଠିକ୍ ହେବ ଆପଣମାନେ ମୋତେ କହିପାରିବେ। ମୁଁ ସେଇଟା ନେକ୍ସଟ ଟାଇମ୍ ଯେବେ ବି କରିବି, ସେମିତି ବି କିଛି ମାନେ ନାହିଁ ଯେ କୌଣସି ଅକେଜନ୍, ଏଇ ଅକେଜନ୍ରେ ହିଁ କରିବା। ଯଦି ବି କେବେ କରିବି ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି ବା ଦେଖେଇବି। ତାହେଲେ ମୁଁ ଏଇଟା ଯେଉଁ କରିଛି ଆକୁ ହିଁ ତ କହୁଛନ୍ତି, ଏଇଟା ହେଉଛି ଆମର ଏଇ ଖ୍ରୀଷ୍ଟମାସରେ ହିଁ ଏଇ କେକ୍ଟି ହୁଏ, ଯେଉଁଟାକି ପ୍ଲମ୍ କେକ୍ ବୋଲି କହୁଛନ୍ତି। ଏଇଟାକୁ ଆକ୍ଚୁଆଲି ମୁଁ ମାନେ ସେଥିରେ ଅଣ୍ଡା ପଡ଼େ କି ସବୁ କେତେ କ'ଣ ସବୁ ଜିନିଷ ପଡ଼େ। ମୁଁ ଏମିତି କିଛି କିଛି ନାହିଁ, ଘରେ ଥିଲା ଯାହା ଘରେ ଥିବା ଜିନିଷରେ କରିଛି, ଯେଉଁଟାକି ଅଟା ଆଉ ଗୁଡ଼ରେ ହିଁ କରିଛି। ବହୁତ ହେଲ୍ଦି ବି, କାହିଁକିନା ଚିନିଟା ତ ପ୍ରାୟ ସମସ୍ତେ ଆଭଏଡ଼ କରୁଛନ୍ତି। ଆଉ ଏଇଟା ସେଥିପାଇଁ ମୁଁ ଏଇଟା ଘରେ ଥିବା ଜିନିଷରେ କରୁଛି। ଗୋଟିଏ ମୁଁ ଏଇଥିରୁ ଗୋଟିଏ ଜିନିଷ, ଏଇ ଯେଉଁ ମାନେ ମୋର ପାଖରେ କମଳା ନଥିଲା ଏତେ, ତେଣୁକରି ମୁଁ ଗୋଟିଏ ଫାଣ୍ଟା କିଣିକିରି ଆଣିଥିଲି। ଆଉ ସେଇଆକୁ ତା'ର ରସ ସେଇଥିରେ, ସେଇ ଜୁସ୍ରେ, ସେଥିରେ ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ଆଲମଣ୍ଡ, ଏ ଦୁଇ ପ୍ରକାର କିସମିସ୍ ଆଉ ଚେରି, ତାପରେ ଏଇଟା ହେଉଛି କାଜୁ କଟା ଟିକେ, ଏମିତି ଡ୍ରାଏ ଫ୍ରୁଟ୍ସ ଟିକେ ଅଧିକା ପଡ଼େ। ଆଉ ଏଇଟା ଟୁଟି ଫୁଟି ତିନି ପ୍ରକାର ଟିକେ କଲର୍ର ଥିଲା, ଟିକେ କଲର୍ଫୁଲ୍ ଦେଖାଯିବା ପାଇଁ। ଆଉ ଟିକେ ମୋ ପାଖରେ ଥିଲା ଖଜରା, ଆଉ ଖଜରାକୁ ଏମିତି କାଟିକିରି ସବୁ ପକେଇକିରି ତାକୁ ଟିକେ 5-7 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ସେଠି ରଖିଦେଲି, ଭିଜେଇକିରି ରଖିଦେଲି। ତାପରେ 200 ଗୁଡ଼ ନେଇଥିଲି, କାହିଁକିନା ଗୁଡ଼ରେ ଭାବିଲି କରିବା, ଏକ ତ କଲର୍ ଭଲ ଆସିବ। ଦେଖୁଛି ତ କ'ଣ ଖ୍ରୀଷ୍ଟମାସ କେକ୍ ଗୁଡ଼ା ସବୁ ନାଲି ନାଲି ଦେଖାଯାଉଛି। ମୁଁ ଭାବିଲି ଦେଖ ବୋଧେ ଗୁଡ଼ରେ କଲେ ଟିକେ ହେଲ୍ଦି ବି, ଦେହ ପାଇଁ ବି ଠିକ୍ ହେବ। କମ୍ପାରେଟିଭଲି ଚିନିଠୁ ଗୁଡ଼ଟା ଭଲ। 200 ଗୁଡ଼କୁ ଟିକେ ମେଲ୍ଟ କରେଇଦେଲି, ଟିକେ ପାଣିରେ ଗ୍ୟାସ୍ରେ ବସେଇ ଦେଇଥିଲି, ତାକୁ ଟିକେ ମେଲ୍ଟ କରେଇଦେଲି। ମେଲ୍ଟ କରେଇଦେଇ ଦେଖିଲେ ମିଶିଗଲା ପରେ ଦେଖନ୍ତୁ, ସେ ଖାଲି ମାନେ ପୁରା ଶିରା କରିନି, ଖାଲି ଜଷ୍ଟ ପାଣିରେ ମିଶିଗଲା ପରେ ଗୁଡ଼କୁ, ତାପରେ ମୁଁ ଏଇଠି ଯେଉଁ ଭିଜେଇଥିଲି ତାକୁ ହିଁ ସେଇଥିରେ ଦେଇଦେଲି। କାହିଁକିନା ସେଇଟା ଟିକେ ସଫ୍ଟ ହେବା ଦରକାର। ଏଥିରେ ଆଲମଣ୍ଡ ଗୁଡ଼ା ଏଗୁଡ଼ା ତ ସଫ୍ଟ ହେବନି, ତେଣୁ ସଫ୍ଟ ପାଇଁ ଏମିତି ଆମେ କେକ୍ରେ ବହୁତ କମ୍ ପକାଉ, ଡ୍ରାଏ ଫ୍ରୁଟ୍ସ ପକାଉ ନା। ଏଠି ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପକାଇଲା ବେଳକୁ ସେଇଟା ପାଟିରେ ଯଦି ମାନେ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ମୁଁ ଟିକେ ତାକୁ ଟିକେ ଆଗ 5-7 ମିନିଟ୍ ପାଇଁ ଫୁଟେଇଦେଲି। ସେଥିରେ ଫୁଟେଇଦେଲି। ମୁଁ ସେଥିରେ ଟିକେ ମାନେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଲାଗିବା ପାଇଁ ଲୁଣ ଟିକେ ଦେଇ ଦେଇଥିଲି। ଆଉ ତା ପାଇଁ ମୁଁ ଦେଢ଼ ଗିନା ନେଇଥିଲି ଅଟା, ଦେଖିବି କେତେ ଲାଗୁଛି, ମୁଁ ତ ବି ମେଜରମେଣ୍ଟ ଏତେ ଜାଣିନି। ଆଉ ଟିକେ ଅମୁଲ ନେଇଥିଲି 4-5 ଚାମଚ, ସୁଜି 2 ଚାମଚ ନେଇଥିଲି, ତା ସହିତ ତେଲ ବି ନେଇଥିଲି, ରିଫାଇନ୍ ତେଲ, ଆଉ କିଛି ଲବଙ୍ଗ, ଡାଳଚିନି, ଆଉ ଇଏ ଷ୍ଟାର ଫୁଲରୁ ଟିକେ ଅଳ୍ପ ଟିକେ ଖଣ୍ଡେ ଦେଖନ୍ତୁ ପକେଇଛି। ଆଉ ଏଠି ଆମର ଏଠି ଜାଇଫଳରୁ ଟିକେ ଅଳ୍ପ ଟିକେ ନେବା। ଏଇଟା ବହୁତ ତା'ର ମାନେ ଫ୍ଲେଭରଟା ବହୁତ ମାନେ ଆସିବ ଅଧିକ, ମାନେ ଷ୍ଟ୍ରଙ୍ଗ ଫ୍ଲେଭରଟା, ତେଣୁକରି ବହୁତ କମ୍ ପକାଇବା। ତାକୁ ମୁଁ ଗୁଣ୍ଡ କରିଦେଇଛି। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଗୋଳେଇ ଗାଳେଇ ଦେଲେ, ତାକୁ ଟିକେ ଥଣ୍ଡା କରିଦେଲି। ଥଣ୍ଡା ହେଲା ପରେ ସେଥିରେ ମୁଁ ଅଟା ମିଶାଇଲି। ଗୋଟିଏ ଗିନା ଅଟା ହେଇଗଲା, ଆଉ ବାକି ଯେଉଁ ଅଧ ଗିନା ଅଟା ଆବଶ୍ୟକ ପଡ଼ିଲାନି। ସେଥିରେ ଅମୁଲ, ତାପରେ ସୁଜି ଯେଉଁ 2 ଗିନା ଦେଇ ଦେଇଥିଲି ସୁଜି, ଆଉ ରିଫାଇନ୍ ତେଲ ଆମର ନେଇଥିଲି ଯେତିକି ସବୁ ଅବଶ୍ୟ ବ୍ୟବହାର କରିନି, ସେଥିରୁ 2 ଚାମଚ ଖଣ୍ଡେ ବଳି ପଡ଼ିଲା। ତା ସହିତ ଆମର ବେକିଂ ପାଉଡ଼ର ନେଇଛି ଅଧ ଚାମଚ, ଆଉ ବେକିଂ ସୋଢ଼ା ନେଇଛି 1/4 ବା ଅଧ ଚାମଚରୁ ଅଧା ବା 1/4 ଚାମଚ।
ନେଇଛି ବେକିଂ ସୋଢ଼ା। ଆଉ ତାକୁ ନେଇକି ତାକୁ ଭଲ କରି ଗୋଳେଇ ଦେଲି। ମୁଁ ଦେଖିଲି ତାର କେତେ, ତାର ବ୍ୟାଟରଟା କେତେ ବହଳିଆ ହେଇଛି କି ପାଣିଆ ହେଇଛି। ଯଦି ପାଣିଆ ହେଇଥାନ୍ତା, ତାହେଲେ ଆଉ ଟିକେ ଅଟା ଗୋଳେଇ ଦେଇଥାନ୍ତି, କିନ୍ତୁ ଦେଖିଲି ଠିକ୍ଠାକ୍ ଅଛି। ସେଥିରେ ଯେଉଁ ଗୁଣ୍ଡ ମସଲାକୁ ଯେଉଁ ନେଇଥିଲି, ମସଲାକୁ ଗୁଣ୍ଡ କରିଦେଇଥିଲି, ତାକୁ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଦେଖିଲି, ହଁ ଠିକ୍, ମୋର ଠିକ୍ ଠିକ୍ ବୁଢ଼ା ଚକୁଳି ଆଣ ଭଳିଆ ମୋର ହେଇଗଲା। ଏମିତି ବୁଢ଼ା ଚକୁଳି ଆଣ ତ ଏଇ କଲର୍ ଦେଖାଯାଏ। ଆଉ ତାପରେ ତାକୁ ମୁଁ ଗୋଟେ ଏଇଥିରେ ତଳେ ଲଗେଇ ଦେଇଥିଲି, ବଟର୍ ପେପର୍ ଲଗେଇ ଦେଇଥିଲି, ତେଲ ଚାରିପଟେ ଲଗେଇ ଦେଇଥିଲି। ସେଥିରେ ଦେଇ ଦେଇକିରି ତା ଉପରେ ଆଉ କିଛି ଦେଇଦେଲି, ଟିକେ ସୁନ୍ଦରିଆ ଦେଖାଯିବ, ଦେଇ ଦେଇଥିଲି, ସଜେଇ ଦେଇଛି। ତାପରେ ତାକୁ ମୁଁ ଗୋଟେ ଡିସ୍ରେ ବସେଇ ଦେଇଛି। ଡିଶ୍ଟାକୁ ଆଗ ପ୍ରି ହିଟ୍ କରିଦେଇଥିଲି। ହିଟ୍ କରିଦେଇକି ତାକୁ ମୁଁ ବସେଇଦେଲି। ଦେଖନ୍ତୁ, ତାକୁ ବସେଇଦେଲି। ବସେଇଦେଲେ ପରେ ପ୍ରାୟ ଅଧଘଣ୍ଟା 40 ମିନିଟ୍ ପରେ ଦେଖିଲା ବେଳେ ଦେଖିଲି ଯେ ହେଇଛି କି ନାହିଁ। ଅଧଘଣ୍ଟା ପୁରା 40 ମିନିଟ୍ ପୁରା। ଫାଷ୍ଟ ମୁଁ ଆକୁ ମାନେ ଫ୍ଲେମ୍ଟାକୁ ପୁରା ଅନ୍ରେ ରଖିଥିଲି, ହାଇରେ ରଖିଥିଲି। ହାଇରେ 5-7 ମିନିଟ୍ ପାଇଁ ରଖିଲି, ଶୀଘ୍ର ସେଇଟା ଯେମିତି ଫୁଲିଯିବା ପାଇଁ। ଆଉ ତାପରେ ତାକୁ ସିମ୍ କରିଦେଲି। ତାପରେ ଅଧଘଣ୍ଟା ପରେ ଦେଖିଲି, ମୁଁ କହିଲି କାଳେ ହେଇଯାଇଥିବ ବୋଧେ। ଦେଖିଲା ବେଳକୁ ସେ ଭିତରଟା ମାନେ ଠିକ୍ ମଝି ପୋର୍ସନ୍ଟା ହେଇନି, ସାଇଡ଼୍ରୁ ଗୁଡ଼ା ହେଇଯାଇଛି, ମଝି ପୋର୍ସନ୍ ହେଇନି। ପୁଣି ତାକୁ ଘୋଡ଼େଇ ଦେଲି। ତାପରେ ପୁଣି ତାକୁ ଆଉ 20 ମିନିଟ୍ ପର୍ଯ୍ୟନ୍ତ ଦେଖିଲି। ଦେଖିଲି ପାଖାପାଖି ମୋର ଏଇଟା ଘଣ୍ଟେ ପରେ ଲାଗିଲା, ଘଣ୍ଟେ ପରେ ସମୟ ଲାଗିଲା। ତାପରେ ଏବେ ପୁରା ହେଇଗଲା। ତାକୁ ଥଣ୍ଡା କରିଦେଲି, ପୁରା ଛାଡ଼ିଦେଲି, ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ତାକୁ ମୁଁ ଚେକ୍ କଲି, ଦେଖିଲି ହେଇଛି। ତାକୁ କାଟିଲି। ଏଇଟା ଅଟା ଆଉ ଗୁଡ଼ରେ ହେଇଛି, ଅବଶ୍ୟ ମଇଦା ଭଳି ଏଇଟା ମାନେ ଫ୍ଲପି ହେଇନି। ଫ୍ଲପି ମାନେ ହେଇଛି, କିନ୍ତୁ ଟିକେ ଆମର ନର୍ମାଲି ଆମେ ଯେମିତି ଚାଉଳ ପୋଡ଼ ପିଠା ଯେମିତି ସେମିତି ହେଇଛି, କିନ୍ତୁ ହେଲ୍ଦି, ଦେହ ପାଇଁ ଟିକେ ହେଲ୍ଦି ହେଇଛି। ତେଣୁକରି ଏଇଟା ମୁଁ ଫାଷ୍ଟ ଆଟେମ୍ପ୍ଟରେ ଏତିକି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କହିବେ, ନିଶ୍ଚିତ କହିବେ ପ୍ଲିଜ୍। ଆପଣମାନେ କମେଣ୍ଟ କରୁନାହାନ୍ତି, ଆଉ ଥରେ କମେଣ୍ଟରେ ଖରାପ ବି ହଉ, ଭୁଲ ହଉ, ମୋତେ କିଛି ମାନେ ମୁଁ ଭୁଲରୁ ହିଁ ଶିଖିବି ନା। ଆପଣମାନେ ଭୁଲ ବି ଯଦି କିଛିଟା ଲାଗିବ, ଆପଣମାନେ ବି କହିବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।